କଟକରେ ଫାଇନାନ୍ସ କମ୍ପାନୀ ଆଇଆଇଏଫ୍ଏଲ୍ରେ ଲୁଟ୍ ଘଟଣାରେ ବିଧିବଦ୍ଧ ଭାବରେ ଥାନାରେ ଏତଲା ଦେଇଛନ୍ତି ଆଇଆଇଏଫ୍ଏଲ୍ କର୍ତ୍ତୃପକ୍ଷ। ସେଠାରୁ 39 କିଲୋ 500 ଗ୍ରାମର ସୁନା ଲୁଟ୍ ହୋଇଥିବାର ଅଭିଯୋଗ ମଧ୍ୟ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 କୋଟି ହୋଇଥିବା ସୂଚନା। ସେପଟେ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଅଟକ ରଖିଥିବା ଆଇଆଇଏଫ୍ଏଲ୍ କର୍ମଚାରୀଙ୍କୁ ପଚରାଉଚରା ପରେ ଛାଡ଼ି ଦେଇଛି ପୋଲିସ। ପୋଲିସ ଆଖପାଖ ଦୋକାନରୁ ସିସିଟିଭି ଫୁଟେଜ ନେଇ ଯାଞ୍ଚ କରୁଛି। ଗତକାଲି ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ମୁନରେ ଆଇଆଇଏଫ୍ଏଲ୍ ଶାଖାରୁ ହୋଇଥିଲା ଲୁଟ୍। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଖବର ଉପରେ ଅଧିକ ଅପଡେଟ୍ ପାଇଁ। ଦୀପକ, ସବୁଠାରୁ ବଡ଼ କଥା ହେଲା କି ଗୋଟେ ଆଇଆଇଏଫ୍ଏଲ୍ ଭଳିଆ ଗୋଟେ ଫାଇନାନ୍ସ କମ୍ପାନୀ, ଯାହାଙ୍କ ପାଖରେ କି ଟଙ୍କାର ନେଣଦେଣ ହୋଇଥାଏ, ଲୋକମାନେ ସୁନା ଗହଣା ଆଦି ବନ୍ଧକ ରଖିକି ମଧ୍ୟ ସେଠାରୁ ଲୋନ୍ ନେଇଥାନ୍ତି ଏବଂ ସେଇ ଜାଗାରେ ଯେତେବେଳେ ଗତକାଲି ମଧ୍ୟ ପୋଲିସ ହାତରେ କିଛି ଲାଗିଲା ନାହିଁ, ନା ସିସିଟିଭି ଫୁଟେଜ ରଖାଯାଇଥିଲା ସେଠି, ନାହିଁ ଆଲାର୍ମ ବାଜୁଥିଲା ଏବଂ ସୁରକ୍ଷା ବନ୍ଦୋବସ୍ତ କଥା ଏଠି ପଚାରେ କି, ଏବଂ ଯିଏ ବାହାରେ ଯିଏ ସିକ୍ୟୁରିଟି ଥିଲେ ତାଙ୍କୁ ମଧ୍ୟ ବନ୍ଧୁକ ମୁନରେ ରଖାଯାଇଥିଲା। ଏବଂ ଏ ପୁରା ଘଟଣା ଯେତିକି ସମୟ ଭିତରେ ପୁରା ଘଟଣାକୁ ଗୋଟେ ଚୂଡ଼ାନ୍ତ ରୂପ ଦିଆଗଲା, ତାକୁ ନେଇକି ମଧ୍ୟ ସନ୍ଦେହ ଉପୁଜୁଥିଲା କି ଇନଭଲଭମେଣ୍ଟ କାହା କାହାର ଥାଇପାରେ। ଯିଏ ବି ଯେଉଁ ଚାରି ଜଣଙ୍କ କଥା କୁହାଯାଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ରେକି ମଧ୍ୟ କରିଥିଲେ, ନଚେତ୍ ଏତେ କମ୍ ସମୟ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଟଙ୍କା ଉଠିବା, 12 କୋଟି ଟଙ୍କା ସହିତ ବର୍ତ୍ତମାନ ଯାହା ସୁନା ଗହଣା କଥା ମଧ୍ୟ ବ୍ୟାଙ୍କ ତରଫରୁ କୁହାଗଲାଣି, 39 କିଲୋ 500 ଗ୍ରାମର ସୁନା ମଧ୍ୟ ଲୁଟ୍ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 କୋଟି ହୋଇଥିବା ସୂଚନା ରହୁଛି। ଏତେ ବଡ଼ ଲୁଟ୍ ପାଇଁ ପ୍ଲାନିଂ ନିଶ୍ଚିତ ଭାବରେ ହେଇଥିବ। କ'ଣ ବର୍ତ୍ତମାନ ତାଜା ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଖବରକୁ ନେଇକି?
ହଁ ମୌସୁମୀ, ଦେଖନ୍ତୁ, ଯେମିତି ପୋଲିସ ପାଖରୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯଦିଓ ସେମାନେ ଅଫିସିଆଲି କିଛି ସୂଚନା ଦଉନାହାନ୍ତି, କିନ୍ତୁ ପୋଲିସର ଯୋଉ ଉଚ୍ଚ ଅଧିକାରୀ ମାନେ ଯାହା କହୁଛନ୍ତି ଯେ ଆଇଆଇଏଫଏଲ ଯୋଉ ସଂସ୍ଥା ରହିଛି ତାର କୌଣସି କର୍ମଚାରୀଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଥିବ। ବର୍ତ୍ତମାନ ଯୋଉମାନେ ଚାକିରି କରିଛନ୍ତି ଆଇଆଇଏଫଏଲ ତାଙ୍କର ସମ୍ପୃକ୍ତି ଥାଇପାରେ, କିମ୍ବା ଆଇଆଇଏଫଏଲ ଚାକିରି ଛାଡ଼ିଥିବା କିଛି ଲୋକ ନିକଟ ଅତୀତରେ ଛାଡ଼ିଛନ୍ତି, ଯୋଉମାନଙ୍କର ସେଭଳି ସନ୍ଦେହଜନକ ତାଙ୍କର ରହିଛି, ଅତୀତ ରହିଛି, ସେମାନଙ୍କ ବାବଦରେ ଖୋଲତାଡ଼ ବର୍ତ୍ତମାନ କରାଯାଉଛି। ଏବଂ ଯୋଉ ଆଇଆଇଏଫଏଲ କର୍ମଚାରୀମାନଙ୍କୁ ନେଇକି ଗତକାଲି ପୋଲିସ ଅଟକ ରଖିଥିଲା, ପଚରାଉଚରା କରିଥିଲା, ସେମାନଙ୍କୁ ଗତକାଲି ରାତିରେ ଛାଡ଼ି ଦେଇଛି। ଏବଂ ଆଇଆଇଏଫଏଲ ର ପୂର୍ବତନ ଯୋଉ କର୍ମଚାରୀମାନେ ଅଛନ୍ତି ତାଙ୍କ ବାବଦରେ ଛାନଭିନ କରାଯାଉଛି। ଏବଂ ଯେମିତି ଆପଣ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା କାହିଁକି ଏତେ ଢିଲା ଥିଲା, ସୁରକ୍ଷା କର୍ମୀ ଯିଏ ଥିଲେ ତାଙ୍କ ପାଖରେ ବନ୍ଧୁକ ନଥିଲା ଏବଂ ସିସିଟିଭି ଠିକ ଭାବରେ କାମ କରୁନଥିଲା ଏବଂ ଆଲାର୍ମ ମଧ୍ୟ କାମ କରୁନଥିଲା, ଏସବୁ କାହିଁକି କାମ କରୁନଥିଲା ଏବଂ କାହିଁକି ସକାଳ 9ଟା ବେଳେ ହିଁ ଯେତେବେଳେ ଜନଗହଳିପୂର୍ଣ୍ଣ ନୟା ସଡ଼କ ଅଞ୍ଚଳ, ଜନଗହଳିପୂର୍ଣ୍ଣ ଅଞ୍ଚଳ, କେମିତି ସମ୍ଭବ ହେଲା ଏବଂ କାହିଁକି ଏ ବାବଦରେ ଅନ୍ୟ ଯୋଉ ପାଖ ଦୋକାନ ଗୁଡ଼ିକ ଖୋଲିଥିଲା ସେମାନଙ୍କୁ କାହିଁକି ତୁରନ୍ତ ପାଟି କରି ବ୍ୟାଙ୍କ କର୍ତ୍ତୃପକ୍ଷ ଆଇଆଇଏଫଏଲ କର୍ମଚାରୀ ମାନେ ଜଣାଇ ନଥିଲେ ଏବଂ କେମିତି ଏ ବାବଦରେ ଆଖପାଖର ଦୋକାନୀ ମାନେ ମଧ୍ୟ କେହି ଜାଣିପାରିଲେନି। ଏଇ ଯୋଉ ନୟା ସଡ଼କ ଅଞ୍ଚଳ ସମ୍ପୂର୍ଣ୍ଣ ଜନଗହଳି ଅଞ୍ଚଳ ଏବଂ 9ଟା ବେଳେ ପୁରା ଜନଗହଳି ଥାଏ ସେଇ ଅଞ୍ଚଳରେ, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡାଏ ସେଠି ଅଛି, ତେଣୁ ସେଠି କେମିତି ଲୋକମାନେ କିଛି କେହି ଜାଣିପାରିଲେନି ଏବଂ ଅନାୟାସରେ ଆସିଲେ ଲୁଟେରା ମାନେ ଏବଂ ଲୁଟ୍ କରି ଚାଲିଗଲେ, 10 ମିନିଟ୍ ଭିତରେ ଲୁଟ୍ କରି ଚାଲିଗଲେ। ସେ ନେଇକି ବର୍ତ୍ତମାନ ପୋଲିସର ସନ୍ଦେହ ସୃଷ୍ଟି ହେଇଛି ଯେ ଆଇଆଇଏଫଏଲ ର କୌଣସି କର୍ମଚାରୀ ବା ତାର ପୂର୍ବତନ କର୍ମଚାରୀ, ସେଥିରେ କାମ କରୁଥିବା ପୂର୍ବତନ କର୍ମଚାରୀ ମାନଙ୍କ ସମ୍ପୃକ୍ତି ଥାଇପାରେ। ଏବଂ ଏ ସନ୍ଦେହରେ ଗତକାଲି ରାତି ତମାମ କଟକ ସହିତ କଟକର ଆଖପାଖ ଅଞ୍ଚଳରେ ବିଭିନ୍ନ ଜାଗାରେ ଚଢାଉ କରାଯାଇଛି। ସ୍ପେଶାଲ ସ୍କ୍ୱାଡର ଯେଉଁମାନେ ଅଛନ୍ତି ସେମାନେ ଯାଇକି ବିଭିନ୍ନ ଜାଗାରେ ଚଢାଉ କରିଛନ୍ତି। ରାତି ତମାମ ନାକାବନ୍ଦୀ ମଧ୍ୟ କରାଯାଇଥିଲା ଏବଂ ଗାଡି ଗୁଡ଼ିକୁ ଯାଞ୍ଚ କରାଯାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସକୁ କିଛି ସ୍ୱତନ୍ତ୍ର ଲିଡ୍ ମିଳିନି, ସ୍ୱତନ୍ତ୍ର ସୂଚନା ମିଳିନି। ଏବଂ ଯୋଉ କୁହାଯାଉଛି ସିସିଟିଭି ଫୁଟେଜ ଯାହା ବି ଅଛି, ତାଙ୍କ ମୁହଁରେ ଯେହେତୁ ସେମାନେ ମାସ୍କ ବାନ୍ଧିଥିଲେ ଏବଂ ମୁହଁରେ ସମ୍ପୂର୍ଣ୍ଣ ରୂପେ ମୁହଁ ଘୋଡେଇକି ରଖିଥିଲେ, ତେଣୁ କିଛି ଜଣା ପଡୁନି ସ୍ପଷ୍ଟ ଭାବରେ, ସେମାନେ ଚେହେରା ଜଣା ପଡୁନାହିଁ। ଗାଡି ନମ୍ବର ଯୋଉ ରହିଛି, ଗାଡି ନମ୍ବର ସେମାନେ ବ୍ୟବହାର କରୁଥିଲେ, ଯୋଉ ଗାଡି ଗୁଡିକ ବ୍ୟବହାର କରିଥିଲେ ଦୁଇଟି ବାଇକ୍, ସେ ବାଇକ୍ ର ନମ୍ବର ମଧ୍ୟ ଫେକ୍ ରହିଛି। ତେଣୁ ସେ ବାଇକ୍ ବାବଦରେ ବାଇକ୍ ମଧ୍ୟ ଚୋରା ବାଇକ୍ ବ୍ୟବହାର କରୁଥିଲେ ବୋଲି ଯାହା ବର୍ତ୍ତମାନ ଗୋଟେ ସନ୍ଦେହ କରାଯାଉଛି। ତେଣୁ ସ୍ପଷ୍ଟ ଲିଡ୍ ବର୍ତ୍ତମାନ ପୋଲିସକୁ କିଛି ମିଳିନାହିଁ, କିନ୍ତୁ ପୂର୍ବତନ କର୍ମଚାରୀ ଯିଏ ଆଇଆଇଏଫଏଲ ଥିଲେ ଏବଂ ବର୍ତ୍ତମାନର କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ସନ୍ଦେହ ଘେରରେ ଅଛନ୍ତି ନିଶ୍ଚିତ ଭାବରେ।
ବିଲକୁଲ ବିଲକୁଲ, ଏବଂ ଆପଣ ଯାହା ସୂଚନା ଦଉଛନ୍ତି, ପୋଲିସର ଏ ସନ୍ଦେହ ନିରାଧାର କେବେ ବି ନୁହେଁ, କାହିଁକି ନା ଯେଉଁ ପ୍ରକାରେ ମାତ୍ର 10ରୁ 15 ମିନିଟ୍ ଭିତରେ ପୁରା ଲୁଟ୍ ହେଇଛି ଏବଂ ଯେତେବେଳେ ବ୍ୟାଙ୍କ ଖୋଲିଥିଲା ସେ ସମୟରେ ସଟର ଉଠିବା ସମୟରେ ହିଁ ସେମାନେ ଏଣ୍ଟ୍ରି କରିଥିଲେ ଏବଂ ବନ୍ଧୁକ ମୁନରେ ରଖି ଡରେଇ ଧମକେଇ ସମସ୍ତଙ୍କୁ ଏ ପ୍ରକାର ଲୁଟ୍ ସେମାନେ କରିଥିଲେ। ନିଶ୍ଚିତ ଭାବରେ ଏହା ପୂର୍ବରୁ ଯଥେଷ୍ଟ ପ୍ଲାନିଂ କରାଯାଇଛି, କେଉଁ ବାଟରେ ଆସିବେ, କେଉଁ ବାଟରେ ଯିବେ। ଜନଗହଳିପୂର୍ଣ୍ଣ ରାସ୍ତା, ସେଠାରେ ଏତେ ଜଲ୍ଦି ବାହାରି ଯିବା ବି ସମ୍ଭବ ନୁହେଁ। ତା ଭିତରେ କିନ୍ତୁ ଏ ସମ୍ପୂର୍ଣ୍ଣ ଲୁଟ୍କୁ ସେମାନେ ପୁରାପୁରି ଭାବରେ ସଫଳତାର ସହିତ ସେ ଲୁଟ୍ କରିଛନ୍ତି ଏବଂ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଛାଡ଼ି ଯାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଏ ପୁରା ଘଟଣା ଉପରେ ତନାଘନା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।